ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇଲେ ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, କଟକରେ ଖେଳିବା ପରେ ରାହୁଲଙ୍କୁ ପଛରେ ପକାଇଲେ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ପାଇଁ ରୋହିତ ଶର୍ମା ଶତକ ହାସଲ କରିଥିଲେ। 22 ରନ୍ ଅତିକ୍ରମ କରିବା ପରେ ହିଁ ସେ ପୂର୍ବତନ ଭାରତୀୟ ଅଧିନାୟକ ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କୁ 10,889 ରନ୍ର ପଛରେ ପକାଇ ଦେଇଥିଲେ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ପାଇଁ ରୋହିତ ଶର୍ମା ଶତକ ହାସଲ କରିଥିଲେ। ରବିବାର ଫେବୃଆରୀ 9 ତାରିଖ କଟକ ବାରବାଟୀ ଷ୍ଟାଡିୟମରେ 305 ରନ୍ର ପିଛା କରି 37 ବର୍ଷୀୟ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ଇନିଂସ ଆରମ୍ଭ କରିଥିଲେ। 12ଟି ଚୌକା ଏବଂ 7ଟି ଛକା ସହାୟତାରେ ସେ 119 ରନ୍ କରିପାରିଥିଲେ। ଏହି ଶତକ ସହିତ ସେ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ରବିବାର ଦିନ ରୋହିତ ଶର୍ମା 22 ରନ୍ ଅତିକ୍ରମ କରିବା ପରେ ସେ ପୂର୍ବତନ ଭାରତର ଅଧିନାୟକ ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ 10,889 ରନ୍କୁ ପଛରେ ପକାଇ ଦେଇଥିଲେ। ଏହା ଫଳରେ ରୋହିତ ଖେଳର 50 ଓଭର ଫର୍ମାଟରେ 10ମ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। 23 ଜୁନ୍ 2007ରେ ଆୟାରଲାଣ୍ଡ ବିପକ୍ଷରେ ଭାରତ ପାଇଁ ଦିନିକିଆ ଡେବ୍ୟୁ କରିବା ପରଠାରୁ ରୋହିତ ଶର୍ମା 267 ମ୍ୟାଚ୍ ଖେଳିଛନ୍ତି ଏବଂ ତାଙ୍କର ନାମରେ 10,987 ରନ୍ ଅଛି। ତ ନମ୍ବର 1ରେ ଅଛନ୍ତି ସଚିନ ତେନ୍ଦୁଲକର, ଭାରତ, ଯିଏ ବର୍ତ୍ତମାନ ଓଡିଆଇରେ 18,426 ରନ୍ କରିଛନ୍ତି। ସେହିଭଳି ନମ୍ବର 2ରେ ଅଛନ୍ତି ସାଙ୍ଗାକାରା, ଯିଏକି ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍, ସେ 14,234 ରନ୍ କରିଛନ୍ତି। ସେହିଭଳି ନମ୍ବର 3ରେ ଅଛନ୍ତି ବିରାଟ କୋହଲି, ଯିଏକି 13,904 ରନ୍ କରିଛନ୍ତି। ଆଉ ନମ୍ବର 4ରେ ଅଛନ୍ତି ରିକି ପଣ୍ଟିଂ, ଯିଏକି ଅଷ୍ଟ୍ରେଲିଆର, ସେ 13,704 ରନ୍ କରିଛନ୍ତି। ଆଉ 5 ନମ୍ବର ଅଛନ୍ତି ସନତ ଜୟସୂରିଆ, ଯିଏକି ଶ୍ରୀଲଙ୍କା ପାଇଁ ସେ 13,434 ରନ୍ କରିଛନ୍ତି। ଆଉ 6 ନମ୍ବରରେ ଅଛନ୍ତି ମହେଲା ଜୟବର୍ଦ୍ଧନେ, ଯିଏ ଶ୍ରୀଲଙ୍କା ପାଇଁ 12,650 ରନ୍ କରିଛନ୍ତି। 7 ନମ୍ବରରେ ଅଛନ୍ତି ଇଞ୍ଜାମାମ ଉଲ୍ ହକ୍, ଯିଏକି ପାକିସ୍ତାନ ପାଇଁ 11,739 ରନ୍ କରିଛନ୍ତି। 8 ନମ୍ବରରେ ଅଛନ୍ତି ଜ୍ୟାକ୍ କାଲିସ୍, ଯିଏକି ସାଉଥ ଆଫ୍ରିକା ଜଣେ ମହାନ ବ୍ୟାଟ୍ସମ୍ୟାନ୍, ସିଏକି 11,578 ରନ୍ କରିଛନ୍ତି। ଆଉ 9 ନମ୍ବରରେ ଅଛନ୍ତି ସୌରଭ ଗାଙ୍ଗୁଲି, ଯିଏ ଭାରତ ପାଇଁ 11,363 ରନ୍ କରିଛନ୍ତି। ଆଉ 10 ନମ୍ବରରେ ଅଛନ୍ତି ରୋହିତ ଶର୍ମା, ଯିଏକି ଭାରତ ପାଇଁ 10,987 ରନ୍ କରିସାରିଛନ୍ତି। ଆଉ 11 ନମ୍ବରରେ ଅଛନ୍ତି ରାହୁଲ ଦ୍ରାବିଡ଼, ଯିଏ ଭାରତ ପାଇଁ 10,889 ରନ୍ କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ସେ ଓଡିଆଇରେ ସର୍ବାଧିକ ରନ୍ କରିବାରେ ରୋହିତ ଶର୍ମାଙ୍କ ଉପରକୁ ଟପି ଯାଇଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ରୋହିତ ଶର୍ମା ଶତକ ମାରିବା ସହିତ ଓଡିଆଇ କ୍ରିକେଟରେ ବହୁତ କିଛି ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଓଡିଆଇ କ୍ରିକେଟରେ ସର୍ବାଧିକ ଛକା ମାରିବା ଦ୍ୱିତୀୟ ସ୍ଥାନକୁ ଅଛନ୍ତି। ଓଡିଆଇରେ ସେମାନେ ଶତକ ହାସଲ କରିବା ଭାରତୀୟ ଭାବେ ତୃତୀୟ ସ୍ଥାନକୁ ଆସିଛନ୍ତି। ଓଡିଆଇ କ୍ରିକେଟରେ ସେମାନେ ରନ୍ ସ୍କୋର କରିବାରେ ବର୍ତ୍ତମାନ ସେ ତୃତୀୟ ନମ୍ବରକୁ ଆସିସାରିଛନ୍ତି। ଏଇଭଳି ବହୁତ କିଛି ରେକର୍ଡ ମଧ୍ୟ ସେ କରିଛନ୍ତି ରୋହିତ ଶର୍ମା ଭାରତ ବିପକ୍ଷ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକ ବାରବାଟୀରେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଯଦା ଯଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।